କ'ଣ କହିଲୁ? କରିପାରିବୁନି? ତତେ କରିବାକୁ ପଡ଼ିବ। ମୁଁ ତତେ ଅର୍ଡର ଦଉଛି, ସେ କଣ୍ଢେଇ ତୁ ମତେ ଆଣିକି ଦେ।
ଆରେ, ଇଏ ସେ କଣ୍ଢେଇ ନେଇ ନିଶ୍ଚୟ ଏମିତି କିଛି କରିବେ ଯୋଉଥିପାଇଁ କେଦାର ଭାଇ ଆଉ ଗୌରୀ ଦିଦି ପୁଣି ଦୂରେଇ ଯିବେ। ମୋ ଉପରେ ଚନ୍ଦୁ ଆଜି ଏତେ ଖୁସି ହେଇଥିଲେ, ପୁଣି ରାଗିଯିବେ, କାରଣ ମୁଁ ହିଁ ସେ କଣ୍ଢେଇ ଲୁଚେଇଥିଲି। ଏବେ ନହେଲେ ନାହିଁ, ହେଲେ ପରେ ତ ଚନ୍ଦୁଙ୍କୁ ଜଣା ପଡ଼ିଯିବ ନା। ତାପରେ ନା ନା ନା, ୟାଙ୍କୁ ତ କିଛି ଗୋଟେ କହିବାକୁ ପଡ଼ିବ। ହଁ, ଏଇଆ କହିବି ଯେ ମୁଁ କଣ୍ଢେଇ ଫୋପାଡ଼ି ଦେଇଛି। ହଁ, ମୁଁ ସେ କଣ୍ଢେଇ ଫୋପାଡ଼ି ଦେଇଛି।
ଇଏ ତୁ କ'ଣ କଲୁ? ହଁ, ବୋକି କୋଉଠିକାର! ତତେ ମୁଁ ସେ କଣ୍ଢେଇ ସମ୍ଭାଳିକି ରଖିବାକୁ କହିଥିଲି, ଆଉ ତୁ ତାକୁ ଫୋପାଡ଼ି ଦେଲୁ କ'ଣ ପାଇଁ?
ମୁଁ ସେଇ କଣ୍ଢେଇଟା ବହୁତ ଧୂଳିମଳି ହେଇଥିଲା ତ, ଭୁତୁଡ଼ିଆ କଣ୍ଢେଇ ଗୁଡ଼ା ଦେଖାଯାଉଥିଲେ, ଭଲ ଦେଖାଯାଉନଥିଲେ, ସେଇଥିପାଇଁ ଫୋପାଡ଼ି ଦେଲି ଆଉ।
ମୁଁ ସେସବୁ କିଛି ବି ଜାଣିନି। ମତେ ସେ କଣ୍ଢେଇ ଦରକାର। ମଇଳା ଗଦାରେ ଯୋଉଠି ଫୋପାଡ଼ିଛୁ, ଯା ଖୋଜିକି ନେଇକି ଆସ। ମତେ ସେ କଣ୍ଢେଇ ଦରକାର ମାନେ ଦରକାର। ଯା।
ମା, ମୁଁ କ'ଣ କହୁଥିଲି କି ଯେ କଣ୍ଢେଇ ଆଉ କ'ଣ ଦରକାର କହିଲେ? ମାନେ କେଦାର ଭାଇ ଆଉ ଗୌରୀ ଦିଦି ତ ଡିଭୋର୍ସ ନେଉନାହାନ୍ତି, ସେମାନେ ଦି ଜଣ ତ ସ୍ୱାମୀ ସ୍ତ୍ରୀ ହେଇକି ରହିବେ। ସେଇଟା ଆଉ କୋଉ କାମରେ ବି ଆସିବ ଆଉ କହିଲେ?
ତୁ ବେଶୀ ମୁଣ୍ଡ ଖେଳାନି। ତତେ ଯେତିକି କହିଲି ସେତିକି କର। ତୁ କହିଥିଲୁ କେଦାରର ମେମୋରି ସହିତ ସେ କଣ୍ଢେଇର ସମ୍ପର୍କ ଅଛି। କେଦାରର ମେମୋରି ଫେରିନି, ସେଇଥିପାଇଁ ସେ କଣ୍ଢେଇ ଇମ୍ପୋର୍ଟାଣ୍ଟ ଆଉ ମତେ ଦରକାର।
ମୁଁ ଚାହେଁନି ମୋ ମେମୋରି ଫେରି ଆସୁ ଗୌରୀ ମ୍ୟାଡ଼ାମ। ଇଏ ଆମର ଯେମିତି ସମ୍ପର୍କ ଅଛି, ବହୁତ ସୁନ୍ଦର ସମ୍ପର୍କ ଅଛି। ମୋର ସେମିତି ଭବିଷ୍ୟତ ଦରକାର ନାହିଁ ଯୋଉଥିରେ ଗୌରୀ ନାହାନ୍ତି। କ'ଣ ହବ ଭାବ, ଯେବେ ମୋ ମେମୋରି ଫେରି ଆସିବ, ଏମିତି କିଛି କଥା ମୋ ସାମ୍ନାକୁ ଆସିବ ଯୋଉ କଥା ପୁଣି ଆମକୁ ଦୂରେଇ ଦବ। ନା, ଏମିତି ହେଇପାରିବନି ଗୌରୀ ମ୍ୟାଡ଼ାମ। ମୁଁ ତ ବଞ୍ଚି ପାରିବିନି। ଯୋଉ ସତ ମତେ ତମଠୁ ଦୂରେଇ ଦବ, ସେ ସତ ମୋର ଜାଣିବା ଦରକାର ନାହିଁ। ମୁଁ ଯେମିତି ଅଛି ଠିକ ଅଛି। ଆଉ କେଦାର ତମକୁ ଭଲ ପାଇଗଲାଣି ଗୌରୀ ମ୍ୟାଡ଼ାମ। ମୋ ଜୀବନ ଯାତ୍ରାରେ ମୁଁ ଗୋଟେ କଥା ବୁଝିଗଲିଣି ଗୌରୀ ମ୍ୟାଡ଼ାମ, ମୋ ମେମୋରି ଫେରିବା ଠାରୁ ମହତ୍ୱପୂର୍ଣ୍ଣ ଆଉ ମୂଲ୍ୟବାନ ହଉଛ ତମେ। ଆଉ ମୁଁ ତମ ପାଖକୁ ଫେରି ଆସିଛି ଗୌରୀ ମ୍ୟାଡ଼ାମ। ଗୌରୀ ମ୍ୟାଡ଼ାମ, ମୁଁ ତମକୁ ଭଲ ପାଏ, ତମେ ମୋ ପତ୍ନୀ ହବ।